ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ପୋଷ୍ଟ ଅଫିସର ବମ୍ପର ଭ୍ୟାକେନ୍ସିଟି ଆସିଯାଇଛେ। ଆପଣମାନେ ଯଦି ଜବ୍ ଖୋଜୁଛନ୍, ନିହାତି ଭାବେ ଏ ଭିଡ଼ିଓଟା ଦେଖୁନ୍, ଆପଣମାନଙ୍କର ପାଇଁ ହେ ଯେ। ଦର୍ଶକ ବନ୍ଧୁ, ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ। ଆସୁନ୍ ଭିଡ଼ିଓକେ ଆରମ୍ଭ କରମା। ଫାର୍ଷ୍ଟ ଯିବେ ଆପଣମାନେ ନିଜର ମୋବାଇଲ ଫୋନ୍ ଥି, ତାରପରେ ଲେଖିଦେବେ GDS, GDS, ଠିକ୍ ଅଛେ। GDS ଲେଖିକରି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଫାର୍ଷ୍ଟ ଲିଙ୍କ ଆସୁଛେ ଇଣ୍ଡିଆ ପୋଷ୍ଟ GDS online ବୋଲିକରି। ଇଠାନକେ ଆପଣମାନକେ କ୍ଲିକ୍ କରବାର ଅଛେ। ଇନେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଏନ୍ତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଏନ୍ତି ଡ୍ୟାସବୋର୍ଡ ଯେନ୍ତା କରି ଓପନ୍ ହେଉଛେ ଦର୍ଶକ ବନ୍ଧୁ, ତାରପରେ ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ ବୋଲିକରି ଅପସନ୍ ଅଛେ। ତାରପରେ ରାଇଟ୍ରେ ଆସୁଛେ ଡେସ୍କ୍ରିପ୍ଟିଭ ନୋଟିଫିକେସନ ଆସୁଛେ, ତାରପରେ କ୍ଲିକ୍ କରିଦେବେ। କଲା ପରେ PDF ଫର୍ମାଟଟା ଓପନ୍ ହେଇଯିବା। ଇନେ ସବୁ ଜିନିଷଟା ଅଛେ। Notification number 703/2024, GDS date 12/7/2024। ବୁଝିଗଲେ ତ ଦର୍ଶକ ବନ୍ଧୁ, କାଣା ଲେଖା ହେଇଛେ? Applications are invited from the eligible candidates to fill the vacant post Gramin Dak Sevak, Branch Post Master, Assistant Branch Post Master, ତିନିଟା ଯାକ ଅଛେ, Branch Post Master, Assistant Branch Post Master, ଠିକ୍ ଅଛେ, ଡାକ ସେବକ ଦୁଇଟା, in different office of the Department of Post. The data of the vacancy post given annexure 1. The application are to be submit online desk portal indiapostgds.in ରେ ଆପଣମାନେ ଯାଇକରି ଆବେଦନଟା କରିପାରବେ। ସୋ ଦର୍ଶକ ବନ୍ଧୁ, ସବୁ ଦେଖମା ଆସୁନ୍, ଯାହାକି ଆକ୍ଟିଭିଟିଜ ଏନେ ଲେଖା ହେଇଛେ registration and submission online application ବେଲେ କେତେରୁ କେତେ ତାରିଖ ତକ୍ ଆପଣମାନେ ଆବେଦନ କରିପାରବେ ଆଜ୍ଞା, ଯାହାକି ଲେଖା ହେଇଛେ ଆପଣମାନେ ଦେଖିପାରୁଥିବେ 15 ଜୁଲାଇରୁ ଆବେଦନଟା ଆରମ୍ଭ ହେଇସାରିଛେ, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରବେ, ଯାହାର ଲାଷ୍ଟ ଡେଟ୍ ରହିଛେ 5 ଅଗଷ୍ଟ 2024। କେତେ? 5 August 2024। And edit and correction, କିଛି ବି ଆପଣମାନଙ୍କର ମିଷ୍ଟେକ୍ ହେଇଯାଇଛେ ଫର୍ମରେ ବେଲେ ଆପଣମାନେ 6 ଅଗଷ୍ଟରୁ 8 ଅଗଷ୍ଟ ତକ୍ ଆପଣମାନେ ଅଫିସିଆଲି ଅଫଲାଇନ୍ କରେକ୍ସନ୍ କରିପାରିବେ ଆଜ୍ଞା, ଠିକ୍ ଅଛେ, ହେଡ୍ ବ୍ରାଞ୍ଚରେ ଯାଇକରି। Service condition and brief job profile, ଠିକ୍ ଅଛେ। ଦର୍ଶକ ବନ୍ଧୁ, କାଣା କାଣା କ୍ରାଇଟେରିଆ ରହିଛେ, ପେ ସ୍କେଲ୍ କାଣା ରହିଛେ, ଆସୁନ୍ ଦେଖିଦେମା। ତାରପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରବାର ଅଛେ। ସ୍କ୍ରୋଲ୍ ଡାଉନ୍ କରି ସାରିଲା ପରେ ଦେଖୁନ୍, ଆପଣମାନକେ ଦେଖେଇ ଦେଉଛେ, ସବୁ ଜିନିଷଟା ଅଛେ। ଦୁଇଟା ଭ୍ୟାକେନ୍ସି ଆସିଛେ, ଯାହାକି ଦୁଇଟା ପୋଷ୍ଟ ଲାଗି, assistant post master and post master ଲାଗି, ଯାହାକି ଆପଣମାନଙ୍କର ପେ ସ୍କେଲ୍ ରହିଛେ BPM branch post ମାଷ୍ଟରର 12,000ରୁ 29,380 ଟଙ୍କା। କେତେ? 12,000ରୁ, ମାସକେ ଆପଣମାନଙ୍କର 12,000ରୁ 29,380 ଟଙ୍କା। ତାରପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର, ଡାକ ସେବକର ରହିଛେ 10,000ରୁ 24,000 ଭିତରେ ଆପଣମାନଙ୍କର ଦରମା ରହିଛେ, ଠିକ୍ ଅଛେ। ଯେ ଏଲିଜିବିଲିଟି କ୍ରାଇଟେରିଆ କାଣା ରହିଛେ for all post, age limit ଇନେ 18ରୁ 40 ବର୍ଷ। କେତେ ଆପଣମାନଙ୍କର ଏଜ୍ ବେଲେ ବୟସ ସୀମା 18ରୁ 40 ଭିତରେ ଆପଣମାନଙ୍କର ହେଇଥିଲେ ଆରାମସେ ଆପଣମାନେ ଆବେଦନ କରିପାରିବେ, subject to relaxation as per sub para A below, ଠିକ୍ ଅଛେ। ତାପରେ age will be determined as on date of submission of application, ଠିକ୍ ଅଛେ, relaxation of upper age limit। ତାରପରେ ଦେଖିଦେମା କ୍ୟାଟେଗୋରୀ, ଏଜ୍ ରିଲାକ୍ସେସନ୍ ଦେଖିଦେମା। ସିଡ୍ୟୁଲ୍ କାଷ୍ଟ, ଯାହାକି ST SCର 5 ବରଷ ଅଧିକା ଥିଲେ ବି ଚଲବା, ଯାହାକି OBCର 3 ବରଷ, ଏସବୁ ଜିନିଷଟା ଲେଖା ହେଇଛେ। Qualification as the date of notification, education qualification, ଆପଣମାନଙ୍କର ଏଜୁକେସନ୍ କେତେ ଥିଲେ ଆପଣମାନେ ଆବେଦନ କରିପାରିବେ। Educational qualification for engagement of GDS is secondary school examination pass certificate 10th standard with passing mark in mathematics and English conducted by any recognized board of school education by the government and India state government, union territories in India, territories ଲେଖା ହେଇଛେ, ଠିକ୍ ଅଛେ। ଯେ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନକେ କେତେ ପଢ଼ିଥିବା ଦରକାର? ଆପଣମାନେ ଦଶମ ପାସ୍ କରିଥିବା ଦରକାର, ଠିକ୍ ଅଛେ। କାଁ କାଁ ସବଜେକ୍ଟରେ? ମ୍ୟାଥମେଟିକ୍ସ ବେଲେ ଗଣିତ ଆର୍ ଇଂରାଜୀରେ, ଗଣିତ ଆଣ୍ଡ ଇଂରାଜୀରେ ଆପଣମାନକେ ପାସ୍ ହେଇଥିବା ଦରକାର। ଆରୁ ଆପଣମାନକେ ସବୁନୁ ହାଇଏଷ୍ଟ ମାର୍କ ଥିଲେ ଆପଣମାନେ ଆବେଦନ କରିପାରିବେ, ଠିକ୍ ଅଛେ। ସବୁନୁ ହାଇଏଷ୍ଟ ମାର୍କ ବେଲେ କାଣା ଆପଣମାନେ ବୁଝିପାରିଲେ?
ଯେ ଦର୍ଶକ ବନ୍ଧୁ, ଦେଖୁନ୍, ଆମର ପୋଷ୍ଟ ଅଫିସ ଧରିନିଅ, ବେଲଡୁଙ୍ଗରି ପୋଷ୍ଟ ଅଫିସରେ ଭ୍ୟାକେନ୍ସି ଅଛେ, ଗୁଟେ ଭ୍ୟାକେନ୍ସି ଅଛେ ଯେ ଗୁଟେ ଭ୍ୟାକେନ୍ସି ଲାଗି 10 ଜଣ ଆପ୍ଲାଏ କଲେ, ବୁଝିଗଲେ? 10 ଜଣ ଆପ୍ଲାଏ କରେ, 10 ଜଣ ଯଦି ଆପ୍ଲାଏ କରୁଛନ୍ ବେଲେ 10 ଜଣ ଭିତରୁ ଯେନ୍ ମାନଙ୍କର ମାର୍କଟା ହାଇ ରହିବା, 10 ଜଣ ଭିତରୁ ଯେନ୍ ମାନଙ୍କର ନମ୍ବର 1 ଆଇବା ମାର୍କଟା, ସବୁ 10 ଜଣ ଭିତରୁ କାହାର ଆସୁଛେ 500 ମାର୍କ, କାହାର ଆସୁଛେ 400 ମାର୍କ, କାହାର ଆସୁଛେ 450, ବେଲେ ସବୁରୁ ହାଇଏଷ୍ଟ କେତେ ହେଲା? 500। ବେଲେ ଇ ଗୁଟେ ପୋଷ୍ଟ ଲାଗି ସେ ପୋଷ୍ଟ ଅଫିସର ବ୍ରାଞ୍ଚରେ ଆପଣମାନଙ୍କର କେତେ ଜଣ ଆବେଦନ କରୁଛନ୍, ସେ ଭିତରୁ ଜଣକେ ସିଲେକ୍ସନ୍ କରାହେବା, ବୁଝିଗଲେ? ଏମିତି ସିଷ୍ଟମ୍ ହେସି। ଯଦି ଆପଣମାନଙ୍କର ମାର୍କଟା ହାଇ ଆସିଛେ ବେଲେ ଆବେଦନ କରିଦଉନ୍। ଆପଣମାନଙ୍କର ଆବେଦନ ଫିସ୍ଟା ବେଶୀ ନାଇଁ, 100 ଟଙ୍କା ଲାଗ୍ବା, ବୁଝିଗଲେ? ସବୁ ଅଛେ କଣ୍ଡିସନ୍, ଆପଣମାନେ ଦେଖିପାରୁଥିବେ ଇନେ, ଯାହାକି ଟୋଟାଲି ଲେଖା ହେଇଛେ, ଆପଣମାନେ ଇନେ ଦେଖିପାରବେ। ଆରାମସେ ଆପଣମାନେ PDFଟା ପଢ଼ିକିରି ଜାନିପାରବେ କାଣା କାଣା ଡକୁମେଣ୍ଟସ୍ ଲାଗ୍ବା। ଡକୁମେଣ୍ଟସ୍ କିଛି ନାଇଁ ଆପଣମାନଙ୍କର। ଦେଖୁନ୍, ଇନେ ଗ୍ରେଡ୍ ସ୍କେଲ୍ ବି ଦେଇଛେ, ଯାହାକି A1, A2 ଲେଖା ହେଇଛେ ଗ୍ରେଡ୍ ପଏଣ୍ଟଟା, ଠିକ୍ ଅଛେ। ସବୁ ଜିନିଷଟା ଆପଣମାନେ PDF ଦେଖିକରି ଜାଣିପାରବେ, ଆପଣମାନକେ କହେବାକେ ନାଇଁ ପଡ଼େ, ଆପଣମାନେ ତ ସବୁ ଜିନିଷ ଜାଣୁଛନ୍। ଯେ ଫାର୍ଷ୍ଟ ଏବେ ଡକୁମେଣ୍ଟସଟା କହିଦେଉଛେ, ଆପଣମାନକେ ଲାଗ୍ବା ମାର୍କସିଟ୍, ତାରପରେ ଆଇଡେଣ୍ଟିଟି ପ୍ରୁଫ୍ ବେଲେ ଆଧାର କାର୍ଡ, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ ST, SC, PWD certificate ବେଲେ ଆପଣମାନେ ହ୍ୟାଣ୍ଡିକ୍ୟାପ୍ କିଛି ବି ଅଛନ୍ ବେଲେ PWD, EWS certificate, ତାରପରେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଯଦି ଆପଣମାନେ ଅଲଗା ମେଲ୍ ଫିମେଲ୍ ନାଇଁ ହେଇଥିରେ ଅଦର ଯଦି ଅଛନ୍ ବେଲେ, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ଆପଣମାନଙ୍କ ବାର୍ଥ ସାର୍ଟିଫିକେଟ୍ ନାଇଁ ହେଲେ ଆଧାର କାର୍ଡ ବି ଦେଇପାରୁନ୍। ତାରପରେ medical certificate issue by the government, କିଛି ବି ଆପଣମାନଙ୍କର ଇସ୍ୟୁ ଅଛେ ବେଲେ ଆପଣମାନେ ମେଡିକାଲ ସାର୍ଟିଫିକେଟ୍ ବି ଦେଇପାରୁନ୍। ସାର୍ଟିଫିକେଟ୍ ଇସ୍ୟୁ ବାଇ କମ୍ପ୍ଲିଟଲି ଅଥରାଇଜ, କିଛି ବି ଆପଣମାନଙ୍କର ଅଲଗା ସାର୍ଟିଫିକେଟ୍ ଅଛି ବି ଆପଣମାନେ ଦେଇପାରବେ ଆଜ୍ଞା, ଠିକ୍ ଅଛେ। ଏମିତି ଆପଣମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛେ, ଆପଣମାନେ ଆରାମସେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରବେ। ଆପଣମାନକେ କିଛି ବି ଲାଗବାର ନାଇଁ ନା, ଆପଣମାନେ ନିଜର ମୋବାଇଲ ଫୋନ୍ ତେ ବି ଆବେଦନ କରିପାରବେ। ଆମର ଚ୍ୟାନେଲ ଅଲରେଡ଼ି ଭିଡ଼ିଓ ଅଛି, ଆପଣମାନେ ଦେଖିକରି ଅନଲାଇନ୍ ଆବେଦନଟା କରିପାରବେ ଆଜ୍ଞା, ଠିକ୍ ଅଛେ। ଯାହାକି name of documents, uploading file format ଆପଣମାନକେ ଇନେ ଡାଇରେକ୍ଟଲି ଲେଖା ହେଇଛେ। ରିସେଣ୍ଟଲି କଲର ପାସପୋର୍ଟ ଫଟୋ ଆପଣମାନକେ ଲାଗବା, ତାରପରେ ସିଗ୍ନେଚର ଆପଣମାନଙ୍କର JPG ମୋଡରେ ହେବାର କଥା। ଏତ୍କି ଜିନିଷଟା ଆପଣମାନଙ୍କର ଲାଗବା ଆଜ୍ଞା, ଠିକ୍ ଅଛେ। ଯେ ଆପଣମାନେ ଡାଇରେକ୍ଟଲି ଦେଖୁନ୍, ଇଣ୍ଡିଆ GDS ଲେଖିଦେଲେ ଆପଣମାନଙ୍କର ଅଫଲାଇନ୍ ଏନେ ଆସିଯିବା। ଦେଖୁନ୍, ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେଲେ ଡାଇରେକ୍ଟଲି ଆପଣମାନଙ୍କର ଅନଲାଇନ୍ ହେଇଯିବା, ଠିକ୍ ଅଛେ। ରେଜିଷ୍ଟ୍ରେସନ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରବା ଜିମେଲ୍ ID, mobile number ଥ୍ରୁନୁ। ତାରପରେ ଆପଣମାନେ ଇଜିଲି ଅନଲାଇନ୍ କରିପାରବା ନିଜର ମୋବାଇଲ ଫୋନ୍ ଥି। କିଛି ନି, ଆପଣମାନେ ଖାଲି ଇଂଲିଶଟା ପଢ଼ି ଜାଣିବାର କଥାରେ ଓ ଇଂଲିଶ ଯଦି ଆପଣମାନେ ପଢ଼ି ଜାଣୁଛନ୍ ବେଲେ ଇ ସବୁ ଜିନିଷଟା ଫର୍ମ ଫିଲ୍ଅପ୍ କରିପାରବେ, ଯାହା ଯାହା ଇନେ ଅଛେ, ଠିକ୍ ଅଛେ। ତାର ଲାଗି ଅଲଗା ଭିଡ଼ିଓରେ ଆମେ ଦେଖମା, ଏତ୍କି ଆଜି ଜାଣିଥାଉ। ଭିଡ଼ିଓ ଭଲ ଲାଗିଲେ ଜରୁର ଆପଣମାନେ ଲାଇକ୍ କରିକି ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।